ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ମଙ୍ଗଳବାର ସକାଳେ ଚୁଡ଼ା ଉପମା କରିଛି। ପିଆଜ କାଟିଛି, କଞ୍ଚା ଲଙ୍କା, ବାଦାମ, ଭୃସଙ୍ଗ ପତ୍ର ତ ପାଣିରେ ପକାଇଛି, ଆଉ ସବୁ ବନ୍ଧାକୋବି, ଫୁଲକୋବି, ମଟର ଆଉ ଗାଜର, ବିନ୍ସ ସବୁ କାଟିକି ତାକୁ ବି ପାଣିରେ ପକାଇଛି। ବୁଟ ବି ପାଣିରେ ପକାଇଛି। ଆଉ ଦେଖନ୍ତୁ, ଚୁଡ଼ା ବି ଅଛି। ମୁଁ ଆଜି ଚୁଡ଼ା ଉପମା କରିମି। କରିସାରିଲା ପରେ ମୁଁ ଆପଣଙ୍କୁ ଦେଖିବି। କଢ଼େଇରେ ତ ତେଲ ପକାଇଛି। ତାପରେ କ'ଣ କରୁଛି ମୁଁ ଆପଣ କରିସାରିଲା ପରେ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ପୁରା ସବୁ ପରିବାକୁ ଭାଜି ଦେଇକି ଚିନି ଟିକେ ପକାଇ ଦେଇଛି। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ପାଇଁ ଚୁଡ଼ାକୁ ଧୋଇକି ରଖିଛି, ପକାଉଛି। ତାପରେ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ଆମ ଚୁଡ଼ା ସନ୍ତୁଳା ରେଡ଼ି ହେଇଗଲା। କିଏ ଖାଇବେ ଆସନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ପ୍ଲିଜ୍ ମୋତେ ଟିକେ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ।